ଜୟ ଜଗନ୍ନାଥ ସାଙ୍ଗମାନେ, welcome to our new vlog। ତ ସାଙ୍ଗମାନେ, ଆଜି ହେଉଛି ସଟରଡେ, ମାନେ ଶନିବାର। ଶନିବାରରେ ଆଜି ଭାଇ ଯିବେ କୁଆଡ଼େ ବୁଲିବାକୁ, ମୋତେ ନେଉନାହାନ୍ତି, କାରଣ ମୋର ଛୁଟି ନେଇ ଆଜି ଅଫିସ୍। ଆଉ ଏପଟେ ଦେବା ଖାଉଛି ଗୁଲୁଗୁଲା ୱିଥ୍ ଟମାଟୋ ସସ୍।
ତ ଫ୍ରେଣ୍ଡସ୍, ଆଜି ଛୁଟି ଅଛି, ତ ଆମେମାନେ ବାହାରୁଛୁ। ଏଠି ଗୋଟେ ଭଲ କୋଟି ଲିଙ୍ଗେଶ୍ୱର ଅଛି, ତ କେଜିଏଫ୍ ଯୋଉ କୋଲାର ମାଇନ୍ ସେଇପଟରେ ପଡ଼ିବ, ତ ଆମେ ସେଇଠିକି ଯାଉଛୁ। ତ ପୁରା ଭ୍ୟୁ ଆପଣ ଦେଖିପାରିବେ କେମିତି କ'ଣ ଅଛି।
କିଛି ସମୟ ସାଙ୍ଗମାନେ, ଇଏ ଏଇଠି ଆଗ ପାଖ ମନ୍ଦିରକୁ ଯିବେ, ମନ୍ଦିର ଯାଇ ବୁଲି ଆସିବେ। କୋଲାର ଫୋଲାର କିଛି ଯିବେନି, କହିଦେଉଛନ୍ତି ମୋତେ ପବନ ମାରିବ ବୋଲି। ହଁ, ବୋଧେ ଯାଇପାରନ୍ତି, କହିହଉନି, ଯାଇପାରନ୍ତି। କୋଲାର ଯିବେ।
ଦେଖନ୍ତୁ, ଆଖି ଦେଇ ଜାଣିପାରୁଥିବେ ମନରେ କେତେ ଦୁଃଖ। ଆମେ ତାଙ୍କୁ ନଉନୁ, ବିକିଳିଆ ହେଇଗଲେଣି, ହେଇ କାନ୍ଦିଲେ। ସୋ ଦେଖାଯାଉ ଆଗରେ। ଭାଇ, କ'ଣ ଖବର? ଆଜି ପୁରା ଗୋରା ଦେଖାଯାଉଛ, ଯିବ ବୋଲି ନା କ'ଣ?
ଗୋରା ନା କଦଳୀଟା? ଏ ଗୋରା ଦେଖାଉ ଇଏ। ଆରେ ଗୋରା କଣ, କଳା କଣ?
ତ ଫ୍ରେଣ୍ଡସ୍, ଭାଇ ଏଠି ପ୍ରେସ୍ ଦେଇ ଷ୍ଟାର୍ଟ କଲେଣି, ସିଏ ସେଠି ଆମ ପିଜିରେ ସାରଥୀ ବାବାଙ୍କର ଗୋଟେ ଶିଷ୍ୟ ବାହାରିଲେ।
ମାନ୍ୟବର, ଏ ଜୀବନ ରଥ, ଏ ଦେହ ପଥ, ବାଟେ ଗଡ଼ି ଯିବ ସାଇକଲ ଚକ। ଆଜି ହଉଛି ଆମର ଭାଇ ଜଣେ ଆଇଛନ୍ତି ଆମ ପିଜି ନୂଆ କରି। ତ ଭାଇକି ଆମେ ଯାଇଥିଲୁ ଆଣିବା ପାଇଁ, ଆଉ ଜଣେ ଭାଇ ପଳେଇଛନ୍ତି, ଭାଇ ଜଣେ ଆଇଛନ୍ତି। ଆଉ ଭାଇ ହେ ଆମ ଇଏ ହଁ, ଏଇ।
Hi bro.
ହାଏ ବ୍ରୋ, ମାରୁ ବ୍ଲଗ ଚାଲିଛି, ଭଲ ହେଇକ। ହଁ, ଏ ଭାଇ ହେଲା। ଭାଇ କୁହ, କହୁନ ବ୍ଲଗ ଆଇଛନ୍ତି, କୁହ କୁହ।
ହାଏ ବ୍ରୋ।
କେମିତି?
ଫେର ବ୍ଲଗ ଦେଖିବି ମାନେ ସବୁ ବାହାରି ଗଲେ ଯିବେ ବୋଲି ମନ୍ଦିର ଯାଇ ବୁଲି ସବୁ ଜୋତା କଣ ଜୋଲା ସବୁ ଜୋତା ମତେ ପଚାରି ନେଇଛୁ ଜୋତା, ଜୋତା କଣ, ଜୋତା।
ଜୋତା ପାଇଁ କାମୁଡ଼ା କାମୁଡ଼ି। ଭାଇଙ୍କର ସେଇଠି ବୋଧେ ଅଛି ରିଙ୍ଗ ସେରିମନି ହବାର ପ୍ଲାନ୍, ଯଦି ହେଇଗଲା ଏକାଥରେ ବି ହେଇଯିବ। ତ ଫ୍ରେଣ୍ଡସ୍, ଆମେ ବାହାରି ପଡୁଛୁ ବୁଲିବା ପାଇଁ। ତ ଲାଇନରେ ସବୁ ଅଛନ୍ତି ଯେତିକି ଯିବେ। ତ ଚାଲନ୍ତୁ, ଦେଖା ହବ।
ଲାଇକ୍ ଆଣ୍ଡ
ଗଲା ଗଲା।
ନେଲେନି, ଗାଡ଼ି ହେଲାନି। ନେଲେନି।
ଭାଇଟା ଯାଇପାରିଲାନି, ମୋ ମନଟା ଭାରି ଦୁଃଖ ବୁଲିବ।
ଯାଇକି ଡିମାର୍ଟ ଆଡ଼େ ଯିବା ବା। ହଁ। ତ ଭାଇମାନେ ଆଉ ପେଟ୍ରୋଲ ଦେଇ ସାରିଲା ପରେ କାହିଁ ଛିଡ଼ା ହେଇଛନ୍ତି ନା ମାଗଣା ପ୍ରେସର ପାଇଁ। ବାଙ୍ଗାଲୋରରେ ପ୍ରେସର ମାଗଣା ଅଛି, ତ ଭାଇ ବିକିଳିଆ ହେଇକି ଅପେକ୍ଷା କରିଛନ୍ତି।
ଭାଇ ପାଖରେ ପଇସା ଦେଇଛ।
Head east on HAL Old Airport Road, Marathahalli Main Road.
ଇଏ ଭାଇ ତାଙ୍କର ତ ମନ ଦୁଃଖ ସବୁବେଳେ ଗର୍ଲଫ୍ରେଣ୍ଡ ସାଙ୍ଗରେ ଗପିଲେ। ଇଏ ଆମ ଭାଇକି ଟିକେ ଜୁମ୍ କରି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ବହୁତ ଷ୍ଟ୍ରଗଲ୍ ପରେ ଦୋକାନରେ ଚାହା ପିଇ। କେହି କିଛି ଖାଇନାହାନ୍ତି, ତ କିଛି କୋଲ୍ଡ ଡ୍ରିଙ୍କସ୍ କି ଚାହା ଯାହା ବି ମିଳିବ।
ଭାଇ, ଚା।
କୋଲ୍ଡ ଡ୍ରିଙ୍କସ୍ ନା ଯାହା ମିଳିବ। ତ ରୋଡ଼ ସାଇଡ଼୍ରେ ବହୁତ ଟାଇମ୍ ଆସିଲା ପରେ ହିଁ ଗୋଟେ ଦୋକାନ ଆମକୁ ମିଳିଲା। ତ ଯିଏ ଯାହା ପିଇବା କଥା ଷ୍ଟାର୍ଟ କରିସାରିଲେଣି। ମୋର ବି ଫାଣ୍ଟା ଅଛି, ଭାଇଙ୍କର ଥମ୍ସଅପ୍। ଭାଇର ବର୍ଥଡେ ସେଲିବ୍ରେଟ୍ ଆମର ଏଇଠି ହେଇଗଲା। ଭାଇ ଗୋଟେ 5 ଟଙ୍କିଆ କେକ୍ରେ ଆମ ବର୍ଥଡେ କରିଦେଲେ।
ଏଇଟା surprise birthday.
Surprise.
Surprise birthday, road ସାଇଡ୍ରେ ଅଚାନକ ବର୍ଥଡେ।
ଅଚାନକ ବର୍ଥଡେ ଆମର ସେଲିବ୍ରେଟ୍ କରିବାକୁ ଇଚ୍ଛା ହେଲା।
ଆଜି ମନେ ପଡ଼ିଗଲା ତ ବର୍ଥଡେଟା।
ବାସ୍, କେକ୍ ଦେଇନାହାନ୍ତି ଏଇ ଭାଇକି, ତା ମନ ଦୁଃଖ।
ଥଣ୍ଡାଟା, କୋଲ୍ଡ ଡ୍ରିଙ୍କଟା ପିଇଲା ପରେ ଖାଇବାକୁ ଇଚ୍ଛା ହବ।
ଭାଇ, କେମିତି ଲାଗୁଛି ଏକ୍ସପିରିଏନ୍ସ?
ଏକ୍ସପିରିଏନ୍ସ ବହୁତ ବଢ଼ିଆ।
ତ ଥଣ୍ଡା ବହୁତ କଷ୍ଟରେ ଭାଇ ପିଉଛନ୍ତି, କାରଣ ଥଣ୍ଡାଟା ଗରମ ହେଇଯାଇଛି।
ବହୁତ ଗରମ, ହିଟ୍ ମାନେ ଜିଭ ଜଳି ଯାଉଛି।
ଆଉ ବର୍ଥଡେ ବୟ ତାଙ୍କର ବି ଚଲେଇଛନ୍ତି ସେପଟେ। ଖରା ଦେଖିପାରୁଥିବେ କେତେ ଜୋର ହେଉଛି। କେତେ କଷ୍ଟରେ ଆମେ ବୁଲିବାକୁ ଯାଇଛୁ। କିଏ ବୁଲିବାକୁ ଯାଇ କହିଲା ନା କଣ? ବୁଲିବାକୁ ଯାଇ।
ଏଇଟା ଯୋଉ ଦେଖିଲେ, ଏଇଟା ଥଣ୍ଡା ନୁହଁ, ଏଇଟା ଆଉ ଗିରିଆ ଦେଇଛନ୍ତି, ପଚାର।
ଫ୍ୟାମିଲିରେ ନୂଆ ମେମ୍ବର ଗୋଟେ ଆଡ୍ ହେଲେ।
ହଁ, ଆମ ଫ୍ୟାମିଲି ନୂଆ ମେମ୍ବର ଆସିଛନ୍ତି। ସିଏ ପ୍ରଥମ ଥର ବୁଲିବାକୁ ଆସିଛନ୍ତି, ଜୀବନରେ କେବେ ବୁଲି ନଥିଲେ। ଏଇଟା ତାଙ୍କର ଫାଷ୍ଟ ତାଙ୍କ ଜୀବନର। ତ ଏକ୍ସପିରିଏନ୍ସ ରାତିରେ ସେୟାର କରିବେ ଆମ ସହିତ ସିଏ। ତ ଫ୍ରେଣ୍ଡ, ଚାହା ନା ଥଣ୍ଡା ପିଲା ପରେ ଯୁଦ୍ଧକାଳୀନ ଭିତରେ ଆମେ ବାହାରି ପଡୁ ଯିବା ପାଇଁ।
ରାସ୍ତା ଭିତରେ ରିଫ୍ରେଶ ହେଇଗଲା।
ରାଇଡର ବି ଚେଞ୍ଜ।
ଭ୍ୟୁ ଦେଖିପାରୁଥିବେ ସାଙ୍ଗମାନେ, ତ ଏଇଠି ହିଁ ଆମ ସୁନା ବାହାରୁଥିଲା ଆମ ଇଣ୍ଡିଆର। ଏବେ ସେଟାକୁ ବନ୍ଦ କରିଦେଇଛି, କିଛି ଦିନ ପରେ ପୁଣି ମୁଁ ଷ୍ଟାର୍ଟ କରିବି ଖୋଳାଖୋଳି। ଭାଇ, ଆଉ ପ୍ରଥମ ଥର ପାଇଁ କେଜିଏଫ୍ ଆସିଛ, ସୁନା ପାଇଁ ଲୋଭ ହେଉଛି କି?
ସୁନା ତ ନେବାର ବହୁତ କିଛି ଅଛି, ବଟ୍ ମିଳୁନି ଆଉ।
ଚାଲ ଖୋଳିବା। ଆମର ଆଉ ଗୋଟେ ଭାଇ ନିଖୋଜ ଅଛନ୍ତି, ତାଙ୍କୁ ବି ଦେଖିବାକୁ ପଡ଼ିବ। ଭାଇ, ସୁନାଟା ଏଇଠି ମିଳିଥିଲା, ତମର ଲୋଭ ହେଉଛି କି ସୁନା ପାଇଁ? ସୁନା ପାଇଁ ଲୋଭ ହେଉଛି କି? ଏଇ ପାହାଡ଼ରୁ ସୁନା
ମୁଁ ହେଲମେଟ ପିନ୍ଧିକି ଆଇଥିଲି ସୁନା ଖୋଳିବାକୁ, ଜାଣିପାରିଲି ଲେବର ଭଳିଆ ଦେଖାଯାଉଛି ହେଲମେଟ।
କିନ୍ତୁ ଭିଉଟା ବହୁତ ହି ଭଲ ଅଛି। ଆମମାନେ ଫାଇନାଲି ପହଞ୍ଚିଗଲୁ କୋଟିଲିଙ୍ଗେଶ୍ୱର ପାଖରେ। ଏଇଟା ତାର ଏଣ୍ଟ୍ରି ଗେଟ୍, ମତଲବ ବାହାରି ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମେ କୋଟିଲିଙ୍ଗେଶ୍ୱର ପାଖରେ ପହଞ୍ଚିଗଲୁ। ସାଇଡ଼୍ରେ ଯେତିକି ବି ଛୋଟ ଛୋଟ ମନ୍ଦିର ଦେଖୁଛନ୍ତି, ସବୁଠାରେ ଶିବଲିଙ୍ଗ ଅଛନ୍ତି। ଆଉ ଆପଣମାନେ ଯଦି ଚାହିଁବେ, ନିଜ ନାଁରେ ବି ଏଠି ଶିବ ଲିଙ୍ଗ ଇନଷ୍ଟଲ୍ କରିପାରିବେ। ତାର ଚାର୍ଜ 6000 ରହିଛି। ପ୍ରାୟ ପାଖାପାଖି ଏଠି 90 ଲକ୍ଷ କହୁଛନ୍ତି ଏମାନେ, ଯାହା ଶିବଲିଙ୍ଗ ରହିଛି। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆସି ମନ୍ଦିରରେ। ଜୋତା ରଖିବା ପାଇଁ ବହୁତ ହଇରାଣ ହେଲୁ। ଫାଇନାଲି ଜୋତା ରଖି ଗୋଡ଼ ଧୋଇବା ପାଇଁ ଯାଉଛୁ। ଏଇଠି ପୁରୀ ମନ୍ଦିର ଭଳିଆ ଏ ସିଷ୍ଟମ ହେଇଛି, ରାସ୍ତା ମିଳୁନି।
ଆମେ ଅଛୁ। କୋଉଠି?
ଦିଅ ଆଉ କଣ। ମନ୍ଦିର ଦର୍ଶନ ପାଇଁ
ଯାହା ଅଛି କାଟ, ତାପରେ ପଛରେ ଦେଖିବା।
20 ଟଙ୍କା, 50 ଟଙ୍କା ନିଅ। ହେଇନି।
20 रुपया।
20 रुपया।
ଏଇଠୁ ଲିଙ୍ଗ ଷ୍ଟାର୍ଟ।
କେତେ ଜଣ ଲୋକ ଗଲେ?
କୋଟିଏ ଲିଙ୍ଗ।
କୋଟି ଲିଙ୍ଗେଶ୍ୱର। ଲାଇନରେ ଏଣ୍ଟ୍ରି ମନ୍ଦିର ଭିତରେ।
ବହୁତ ସାରା ଶିବଲିଙ୍ଗ, କୋଟିଏ ସତରେ ହବ ଗଣିଲେ।
ଭାଇ, ତମର ଫଟୋ ଦରକାରୀ, 50 ଟଙ୍କା ପଡ଼ିବ। ମୁଁ ଏଇଠି ଉଠେଇ ଠିଆ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ସବୁଠୁ ବଡ଼ ଶିବଲିଙ୍ଗ, ଯେତିକି ବି ଶିବଲିଙ୍ଗ ଏଠି ଅଛି। ଆଉ ଖରା ପାଇଁ ତାତି ଯାଇଛି ସବୁ, ଚାଲି ବି ହେଉନି ଠିକ୍ସେ। ଆଉ ଆମେ ବି ବହୁତ ଥକି ଗଲୁଣି।
ଓହୋ, ଏଇଠି ଧୂପ।
ଆମ ସେପଟ ମନ୍ଦିର ଭଳି ଏଠି ବି ବାହାରେ ବହୁତ ସାରା ଦୋକାନ ପଡ଼ିଛି, ଛୋଟ ଛୁଆଙ୍କ ଖେଳନା। ବାକି ଆମର ତ କିଛି କିଣିବାର ନାହିଁ। ଦର୍ଶନ ସରିଗଲା ଆଉ ବାହାରକୁ ବାହାରିଲା ପରେ ଏଠି ଗାନ୍ଧିଜୀ ଅଛନ୍ତି ଆଉ ତାଙ୍କର ବି ଦର୍ଶନ ହେଇଗଲା ଏଇଠି। ଏବେ ଯିବା କେଜିଏଫ୍।
ଭାଇ,
ନା ନା ନା, କେଜିଏଫ୍ ର ଯୋଉ ମାଲ ଗୁଡ଼ା ଆରି ଉପରେ ଯାଉଥିଲା। କେଜିଏଫ୍ ର ମାଲ ଗୁଡ଼ା ଏଟା ତା ଇଏ। ଏଇଟା ଏତିକି ଦେଖିଲେ ଆଉ।
ଓହୋ, ଏ ଘର ଯାହାର ହେଇଥିଲା।
This is real KGF. ଏଇଟା ଚାଲ। ଏ ଲୋକ ଯାଉଛନ୍ତି ଚଢ଼ିକି ତାପରେ।
ରକି ଭାଇ, ରକି ଭାଇର ଛୋଟ ବେଳ ଏଠି ବଢୁଛି। ରକି ଭାଇ, ରକି ଭାଇ ବଢୁଛି।
इधर रॉकी भाई का बार्थ प्लेस है।
ଏସବୁ ଯୋଉ କାଟିଂ କରୁଛନ୍ତି, ଏସବୁ କଣ ପାଇଁ? ଏଇଟା ସବୁ ଖୋଳା।
ଗରୁଡ଼ା ଏଇଠି ଶୋଇଥିଲା କୋଉଠି, ରାସ୍ତା କିନ୍ତୁ ବନ୍ଦ କରିଦେଇଛନ୍ତି। ନା, କେହି ନୁହଁ। ସବୁ।
ଆରେ ଭାଇ, ଏଇଟା ପୁରା ରିଏଲ ପ୍ଲେସ୍।
ସୋ ଯାହା ବି ସୁନା ସବୁ ପଳେଇ ଯାଇଛି, ଫିର ବି କିଛି ଖୋଜୁଛନ୍ତି। ଏଇଠି ସୁନାର ମାଇନିଂ ହଉଥିଲା।
ଭାଙ୍ଗି ଯାଇଛି ନା?
ଭାଙ୍ଗି ଯାଇଛି ରଖି ପଳେଇଲା ପରେ।
ଏଠି କିନ୍ତୁ କିଛି ସୁଟିଂ।
ଯେତେ ଖୋଲିବେ ସୁନା ଗୋଟେ ବି ନାହିଁ। ଇଏ ବିକିଳି ଆଗରେ ଦୌଡ଼ୁଛନ୍ତି, ସୁନା ସିଏ ଆଗେ ନାହିଁ ବୋଲି। ଆଉ ସିଏ ଭାଇଙ୍କର ସୁନା ଦରକାର ନାହିଁ, ମରିଗଲେଣି।
हमारे बैग लेके आ जाएंगे।
भाई, कितना सुना मिला?
अरे भाई, मिला ही नहीं, बैग लेकर गए। उधर कुछ है क्या भाई? उधर है नहीं, ऊपर से जाएगा थोड़ा, मतलब लुक का।
ବହୁତ ଖୋଜିଲା ପରେ କିଛି ଗନ୍ ଫନ୍ କିଛି ନାହିଁ, ସୁନା ବି ନାହିଁ। ନିରାଶ ହେଇ ଆମେ ଫେରିଲୁ। ओ, व्हाइट हाउस उधर है, दिख रहे हो तो।
तो दोस्तों, केजीएफ में आए थे, यहाँ पे सोना नहीं मिला है, बिल्कुल फालतू।
दलदल में मेरा पैर फंस गया।
ହେଲା, ପୁରା ମାନେ ଆଜ ତକ ନ୍ୟୁଜ୍ ଭଳିଆ ପବନ କରି।
ଭାଇ ଭାଇ ଆସିଛନ୍ତି, ହଁ କୁହନ୍ତୁ।
ଏବେ ଆମେ ପହଞ୍ଚିଗଲୁ ଆମର କେଜିଏଫ ର ଜାଗା, ଯୋଉଠି ମାନେ ରିଏଲ କେଜିଏଫ। ଦେଖ, ମାନେ ବହୁତ ପୁରୁଣା ମାନେ ଜିନିଷ ସବୁ ଅଛି ଏ ଭିତରେ। ଦେଖ, ପୁରା ପୁରୁଣା ବହୁତ, ମାନେ ଦେଖିବା ଜାଗାଟା ବହୁତ ଭୟଙ୍କର ଲାଗୁଛି।
ଭୟଙ୍କର।
ବୁଝିଲେ, ପୁରା ଭୟଙ୍କର।
ସେ ଯୋଉ ଆଟାକ୍ ହେଇଥିଲା ଏଇଠି ହେଇଥିଲା ନା?
ହଁ, ଏଇଠି ଫିଲ୍ମଟା ବି ସୁଟିଂ ଏଇଠି ହେଇଥିଲା।
ଓକେ।
ଭାଇ ସତ, ଏ ରକି ଭାଇ, ରକି ଭାଇ, ରକି।
ଏ ରକି ଭାଇ କୁଆଡ଼େ ପଳେଇଲେ?
ରକି ଭାଇ ଦେଖ, ରକି ଭାଇ ଦେଖ, ସେ ଲୁଚିଛି। ରକି ଭାଇ ସେ ଲୁଚିଛି ଦେଖ।
ତ ଏବେ କେଜିଏଫ ର ଭଗ୍ନ ଅବସ୍ଥା ଆସିଯାଇଛି ଆମ କୋଣାର୍କ ଭଳିଆ।
ଏ କୋଣାର୍କ ଭଳିଆ କଣ କହୁଛ ତମେ ଭାଇ?
ଭାଇ ହେଲମେଟ ପିନ୍ଧିକି ଆସିଛନ୍ତି, କାଳେ ତାଙ୍କୁ ଗ୍ରାଉଣ୍ଡ ଖୋଳିବାକୁ ଦିଆଯାଇଥିଲା।
ଆମର
ସିଏ ବୁଝଉଛନ୍ତି।
ଟିକେ ସ୍ଲୋ କଥା ବୋଲି ଗରୁଡ଼ା ଦେଖ, ଗରୁଡ଼ା ଦେଖ, ଗରୁଡ଼ା ଦେଖ, ଗରୁଡ଼ା, ଗରୁଡ଼ା।
ସବୁ ସୁନା ଖୋଳିକି ଫେରୁଛନ୍ତି ମଜୁରୀ। ହଁ, ହେଉଠି ଯିବା, ଡେଇଁ ଡେଇଁ ଆସ।
नहीं नहीं नहीं, रखड़े तू आप फोटो उठेगा कौन आएगा?
ଫାଇନାଲି ହୋଟେଲରେ ପହଞ୍ଚିଗଲୁ। ସକାଳୁ କେହି କିଛି ଖାଇନାହାନ୍ତି, ଭୋକ ପ୍ରବଳ। କଦଳୀ ପତ୍ର ମିଳିଛି, ବାକି କ'ଣ ମିଳେ ଦେଖା ନାହିଁ।
ମିଳିବ, ମିଳିବ।
ଆମ ବିରିୟାନୀ ବି ଲାଗିଗଲାଣି। ଆଉ ବିରିୟାନୀର ଲୁକ୍ ତ ଭଲ ଅଛି, ବାକି ଟେଷ୍ଟ ଖାଇଲେ ଜାଣିପାରିବେ। ଭାଇ କୁହ, ଫାଷ୍ଟ ବାଇଟ୍ ତ ନେଇ ସାରିଲାଣି। ଭାଇ, କେମିତି? ଫାଇନାଲି ଆମେ ଆସିଗଲାଣି ଆମ ଡିସ୍। ତ ବିକିଳିଆ ଭାଇ ସବୁ ଷ୍ଟାର୍ଟ କଲେଣି, ଯେଉଁମାନେ ୱେଟ୍ କରିପାରୁନାହାନ୍ତି। ଆଉ ଭଲ ଲୋକ ମୁଁ ବୋଲି ଖାଇନି, ଆଙ୍କ ସରିଲେଣି ଅଧା ହାଣ୍ଡି।
ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି। ଆଉ ବହୁତ ସାରା ଜିନିଷ ଥିଲା, ସେ ସବୁ ବି ସରିଗଲାଣି। ଆମ ରାଜେଶ ଭାଇ ଲାଜ କରୁଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି।
ଦୁଇଟା ଖାଇଛନ୍ତି ସେଥିପାଇଁ।
ଦୁଇଟା ଖାଇଛନ୍ତି, ସେଥିପାଇଁ ଲାଜ କରୁଛନ୍ତି। Thank you.
Friends, ଆମେ ଖାଇବା ପିଇବା ସରିଗଲା, ଏବେ ଚାଲିଲୁ ଘରକୁ। ବାକି ବହୁତ ଥକି ଗଲୁଣି କେଜିଏଫ୍ ବୁଲି ବୁଲି। ଆଉ ହୋଟେଲର ଭ୍ୟୁ ବି ବହୁତ ଭଲ ଥିଲା।
ମୁଁ ଚଏସ୍ କିଏ କରିଥିଲା? ମୁଁ କରିଥିଲି।
ଖାଇବା ବି ବହୁତ ବଢ଼ିଆ ଥିଲା।
ଖାଇବା ବି ବହୁତ ଭଲ ଥିଲା। ଆଉ ଆମେ ସବୁ କାଳିଆ ହେଇଗଲୁଣି। ଖାଇବା ପରେ ପରେ ଡ୍ରାଇଭର ବି ଆମର ସବୁ ଚେଞ୍ଜ ହେଇଗଲେଣି ସବୁ। ମୁଁ ଏବେ ନୂଆ ଡ୍ରାଇଭର ନେଇଗଲି ଆଉ ମୋ ଡ୍ରାଇଭରଙ୍କୁ ସିଫ୍ଟ କଲି ସେପଟକୁ। ଆଉ ଏପଟେ ବି ତାଙ୍କ ଡ୍ରାଇଭର ଚେଞ୍ଜ ହେଇଗଲେଣି। ବାକି ଦେଖା ହେବ ରୁମ୍ରେ। ଯଦି ରାସ୍ତାରେ କିଛି ଭଲ ଭ୍ୟୁ ବି ମିଳେ, ଆପଣ ନିଶ୍ଚୟ ଦେଖିବାକୁ ପାଇବେ।